ପିଏମ୍ ଖବରକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର କିଛି ପ୍ରମୁଖ ଖବର ଉପରେ। ପଞ୍ଜାବର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଏହାସହ 9 ଜଣିଆ ମନ୍ତ୍ରିମଣ୍ଡଳ ନେଇଥିବା ଶପଥରେ ପୂର୍ବତନ କ୍ରିକେଟର ତଥା ବିଧାୟକ ନବଜ୍ୟୋତି ସିଂ ସିଦ୍ଧୁ ମଧ୍ୟ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଆଜି ସକାଳ 10ଟାରେ ରାଜଭବନରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ପଞ୍ଜାବର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। କ୍ୟାପ୍ଟେନଙ୍କ ସହ 9 ଜଣିଆ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ନେଇଛି। ପୂର୍ବତନ କ୍ରିକେଟର ତଥା ବିଧାୟକ ନବଜୋତ ସିଂ ସିଦ୍ଧୁ ମଧ୍ୟ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସକାଳ 10ଟାରେ ରାଜଭବନରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଠିକ୍ 10ଟା 16 ମିନିଟ୍ରେ ଶପଥ ନେଇଥିଲେ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ରାଜ୍ୟପାଳ ଭିପି ସିଂ ବଦନୌର ତାଙ୍କୁ ଓ ତାଙ୍କ ମନ୍ତ୍ରୀମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଏହି ଉତ୍ସବରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଓ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହ ଦଳର ବହୁ ପ୍ରମୁଖ ନେତା ଉପସ୍ଥିତ ଥିଲେ। ଯେଉଁଦିନ ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା, ସେହିଦିନ 75 ବର୍ଷରେ ପଦାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ସେ ପଟିଆଲା ବିଧାନସଭା ଆସନରୁ ବିଜୟୀ ହୋଇ ଆସିଛନ୍ତି। ପଞ୍ଜାବରେ କଂଗ୍ରେସର ବିଜୟୀ ପାଇଁ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। 117ଟି ବିଧାନସଭା ଆସନରୁ କଂଗ୍ରେସ 77ଟିରେ ବିଜୟୀ ହୋଇଛି। କ୍ୟାପ୍ଟେନ୍ ଅମରିନ୍ଦର ସିଂ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। Bureau report, metro TV.
ମୁକୁଳି ପାରିଲେନି ରାଜା। ଖାରଜ ହୋଇଛି ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କ ଜାମିନ ପାଇଁ ଆବେଦନ। 2010ରେ ଏକ ମାମଲାରେ ଶୁଣାଣି କରି ରାଜା ଆଚାର୍ଯ୍ୟଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି ଏସ୍ଡିଜେଏମ୍ କୋର୍ଟ।
ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କ ଜାମିନ ଆବେଦନ ଖାରଜ ହୋଇଛି। 2010ର ଏକ ମାମଲାର ଶୁଣାଣି କରି ରାଜା ଆଚାର୍ଯ୍ୟଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି ଏଡିଜେ କୋର୍ଟ। ରାଜାଙ୍କୁ କାଳ କୋଠରୀରୁ ବାହାରିବାକୁ ଦେଲା ନାହିଁ କମିଶନରେଟ୍ ପୋଲିସ। ବିରଞ୍ଚି ହତ୍ୟା ମାମଲା ଜାମିନ ପରେ ପୁରୁଣା ମାମଲାରେ କେସ୍ ଡାଏରୀ କରିଥିଲା ପୋଲିସ। 2010ରେ ଜ୍ୟୋତି ମୋଟର୍ସ କର୍ମଚାରୀ ଅପହରଣ ମାମଲା ଓ 2009ରେ ବିଦୁସ୍ମିତାଙ୍କ ଭାଇ ଅରୁଣ ମନ୍ତ୍ରୀଙ୍କୁ ହତ୍ୟା ଉଦ୍ୟମ ମାମଲା ନାମରେ କେସ୍ ଡାଏରୀ କରିଥିଲା police. Bureau report, metro TV.
ରାଜ୍ୟରେ ପୁଣି ହେବ ବର୍ଷା। ଆସନ୍ତା 20 ତାରିଖ ଯାଏଁ ସାରା ରାଜ୍ୟରେ ବର୍ଷା ବେଳେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ତଥା ଘଡ଼ଘଡ଼ି ସହ ସ୍ଥାନେ ସ୍ଥାନେ କୁଆପଥର ବୃଷ୍ଟି ହେବାର ସମ୍ଭାବନା ରହିଥିବା ଅନୁମାନ କରିଛି ପାଣିପାଗ ବିଭାଗ।
ରାଜ୍ୟରେ ପୁଣି ହେବ ବର୍ଷା। ଆସନ୍ତା 20 ତାରିଖ ଯାଏଁ ସାରା ରାଜ୍ୟରେ ବର୍ଷିବ। ପ୍ରଥମେ ଦକ୍ଷିଣ ଓଡ଼ିଶା, ପରେ ଆଭ୍ୟନ୍ତରୀଣ, ଉପକୂଳ ଓ ଉତ୍ତର ଓଡ଼ିଶାରେ ବର୍ଷା ହେବ। ବର୍ଷା ବେଳେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବୋହିବାର ସମ୍ଭାବନା ବି ରହିଛି। ଘଡ଼ଘଡ଼ି ସହ ସ୍ଥାନେ ସ୍ଥାନେ କୁଆପଥର ବୃଷ୍ଟି ହେବାର ପାଣିପାଗ ବିଭାଗ ଅନୁମାନ କରିଛି। ତେବେ ବର୍ଷା କିଛି ସମୟ ପାଇଁ ହେବ ଏବଂ ସକାଳ କିମ୍ବା ଅପରାହ୍ନ ସମୟରେ ହୋଇପାରେ। ବୃଷ୍ଟିପାତର ପରିମାଣ 10ରୁ ସର୍ବୋଚ୍ଚ 20 ମିଲିମିଟର ଯାଏଁ ହୋଇପାରେ। ଏଥିସହ ଅନେକ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ରାଜ୍ୟରେ 5 ଦିନ ଧରି ଏଭଳି ପାଗ ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। Bureau report, metro TV.
ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ଯାଜପୁର ଜିଲ୍ଲାରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କୁଆଖିଆ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଟ୍ୟୁସନ୍ ଯାଉଥିବା ବେଳେ ଏକ 10 ଚକିଆ ଟ୍ରକ୍ ଧକ୍କାରେ ଜଣେ କଲେଜ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ରୀ ଜଣକ ମୁଗପାଳ କଲେଜର +3 ପ୍ରଥମ ବର୍ଷର ଛାତ୍ରୀ ବୋଲି ଜଣାପଡ଼ିଛି। ଯାଜପୁର ଜିଲ୍ଲାରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କୁଆଖିଆ ଷ୍ଟେସନ ବ୍ୟାଙ୍କ ସମ୍ମୁଖରେ ଏକ 10 ଚକିଆ ଟ୍ରକ୍ ଧକ୍କାରେ ଜଣେ କଲେଜ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ରୀ ଜଣକ ମୁଗୁପାଳ କଲେଜର +3 ପ୍ରଥମ ବର୍ଷର ଛାତ୍ରୀ ସସ୍ମିତା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ସସ୍ମିତା ଟ୍ୟୁସନ ଯାଉଥିବା ବେଳେ ପଛପଟୁ ଏକ 10 ଚକିଆ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସସ୍ମିତାଙ୍କର ମୃତ୍ୟୁ ହୋଇଥିଲା। ଏହାସହ କୁଆଖିଆ ଯାଜପୁର ଟାଉନ ରାସ୍ତାରେ ଅଧିକାଂଶ ସମୟରେ ସଡ଼କ ଦୁର୍ଘଟଣା ହେଉଥିବାରୁ ଜିଲ୍ଲା ପ୍ରଶାସନ ଏହି ରାସ୍ତା ଦେଇ ଭାରୀ ଯାନ ଚଳପ୍ରଚଳ ହେବ ନାହିଁ କହି ରାସ୍ତାରୋକ ହଟାଇଥାନ୍ତି। କିନ୍ତୁ ସ୍ଥାନୀୟ ପୋଲିସ ଓ ଆର୍ଟିଓଙ୍କ ଠାରୁ ପ୍ରକାଶ ଯେ ଜିଲ୍ଲା ପ୍ରଶାସନ ବିଧିବଦ୍ଧ ଭାବେ କୌଣସି ଅର୍ଡର କରିନାହାନ୍ତି। ତେବେ ଜିଲ୍ଲା ପ୍ରଶାସନ ସାଧାରଣ ଜନତାଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ବୋଲି ସାଧାରଣରେ ମତ ପ୍ରକାଶ ହେଉଛି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ପକ୍ଷରୁ କରାଯାଇଥିବା ବ୍ୟାପକ ହିଂସାକାଣ୍ଡର ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଦାବି। ଏହି ପରିପ୍ରେକ୍ଷୀରେ ଅନୁଗୁଳରେ ଏସ୍ପି ଅଫିସ ଘେରାଉ କଲେ ବିଜେପି କର୍ମୀ।
ଅନୁଗୁଳ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରେ ବିଜେଡି ତରଫରୁ ବିଭିନ୍ନ ଅଞ୍ଚଳରେ ବ୍ୟାପକ ହିଂସାକାଣ୍ଡ ହୋଇଥିଲା। ଏହାସହ ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବା ପ୍ରତିବାଦରେ ବିଜେପି ତରଫରୁ ଅନୁଗୋଳରେ ଏସ୍ପି ଅଫିସ ସହ 55 ନମ୍ବର ଜାତୀୟ ରାଜପଥ ଘେରାଉ କରାଯାଇଥିଲା। ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ରୁଦ୍ର ନାରାୟଣ ପାଣି, ଅଶୋକ ମହାନ୍ତି ଓ ଲୁଲୁ ଅମାନ୍ତ ପ୍ରଭୃତିଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଏସ୍ପି ଅଫିସ ଆଗରେ ବିକ୍ଷୋଭ କରିଥିଲେ। ଏହାସହ ବିଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ପୋଲିସ ଓ ପ୍ରଶାସନ ସହାୟତାରେ ବ୍ୟାପକ ଅନିୟମିତତା ସହ ହିଂସାକାଣ୍ଡ ଓ ଅତ୍ୟାଚାର କରିଥିବା ବିଜେପି ନେତାମାନେ ଅଭିଯୋଗ କରିଥିଲେ। ଏହା ସତ୍ତ୍ୱେ ମଧ୍ୟ ବିଜେପି ଅନୁଗୁଳ ଜିଲ୍ଲାରେ 28ରୁ 12ଟି ଜିଲ୍ଲା ପରିଷଦ ଆସନ ଦଖଲ କରିବା ସହ ଭୋଟ ହାର ବୃଦ୍ଧି କରିପାରିଛି। ତେବେ ବିଜେଡି ଦଳର ପ୍ରରୋଚନାରେ 6ଟି କେସ୍ରେ ପୋଲିସ ଅପରାଧୀମାନଙ୍କୁ ଗିରଫ କରିନଥିବା ବିଜେପି ଅଭିଯୋଗ କରିଛି। ତେବେ ଏନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ବିଜେପି କର୍ମୀମାନେ।
ଗତ ପଞ୍ଚାୟତ ନିର୍ବାଚନ ସମୟରେ ଯାହା ଯାହା ପୋଲିସ ଅନିୟମିତତା ହେଇଥିଲା, କେତେକ ସ୍ଥାନରେ ବିଜେଡି ତରଫରୁ ବିଜେପିର କର୍ମକର୍ତ୍ତାମାନଙ୍କ ଉପରେ ଆକ୍ରମଣ ହେଇଥିଲା, ଏଫଆଇଆର ଦିଆଯାଇଥିଲା ଏବଂ ତା ଉପରେ ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆଶା କରାଯାଉଥିଲା। କିନ୍ତୁ ତା ସବୁ ଯେତେବେଳେ ହେଲା ନାହିଁ, ସେତେବେଳେ ଆଜି ସକାଳୁ ଏସ୍ପି ଅଫିସ ଆଗରେ ଗଣବିକ୍ଷୋଭ ହୋଇଥିଲା। ବିଭିନ୍ନ ନେତାମାନେ ତାଙ୍କର ଭାଷଣ ଦେଲେ ଏବଂ ତାପରେ ସାଧାରଣ ଗୋଟେ ଧାରଣା ଥିଲା ଯେ ଭିତରକୁ ଯାଇକିରି ଏସ୍ପି, ଯିଏକି ଡିଆଇଜି କବିତା ଜାଲାନ କିମ୍ବା ତାଙ୍କ ଅନୁପସ୍ଥିତିରେ ଆଡ଼ିସନାଲ ଏସ୍ପି ବା ତାଙ୍କ ଅନୁପସ୍ଥିତିରେ ଅନ୍ୟ ଅଫିସରମାନଙ୍କ ସହିତ ଆଲୋଚନା କରିବା ପାଇଁ ଗୋଟେ ଧାରଣା ଥିଲା। କିନ୍ତୁ ସେମାନେ ଆଲୋଚନା ପାଇଁ ମଧ୍ୟ ମାନେ ପ୍ରସ୍ତୁତ ନୁହନ୍ତି ବା ସେଥିପାଇଁ ମଧ୍ୟ ସୁଯୋଗ ଦେଲେ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟିର ଯେଉଁ କର୍ମକର୍ତ୍ତାମାନେ ଏସ୍ପି ଅଫିସ ଆଗରେ ବିକ୍ଷୋଭ କରୁଥିଲେ, ଧାରଣା ଦେଉଥିଲେ, ସେମାନେ ବର୍ତ୍ତମାନ ରାଜରାସ୍ତା ଅବରୋଧ କରିଛନ୍ତି।
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।
2 PM ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।